ସ୍ମାର୍ଟ ସିଟି ଭୁବନେଶ୍ୱର ଗାଡ଼କଣ ଅସ୍ଥାୟୀ ଅଳିଆ ଗଦା, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥାୟୀ ଭାବେ ପରିଣତ ହୋଇଛି ଏବଂ ଅଳିଆର ପାହାଡ଼ ସୃଷ୍ଟି ହୋଇଛି। ଏହି ଅଳିଆ ପାହାଡ଼ ଦୁର୍ଗନ୍ଧ ଚାରିଆଡ଼େ ବ୍ୟାପୁଛି ଏବଂ ପାଣି ମଧ୍ୟ ପ୍ରଦୂଷଣ ହେଲାଣି। ଏହି ପାଣିକୁ ନେଇକି ଅଞ୍ଚଳବାସୀ ରୋଗଗ୍ରସ୍ତ ହେଲେଣି। ଆମ ସହିତ ଏହି ପରିପ୍ରେକ୍ଷୀରେ ଅଛନ୍ତି ଅମୀୟ କୁମାର ଦାଶ, ଯିଏକି ଜଣେ ବରିଷ୍ଠ ଇଞ୍ଜିନିୟର ଏବଂ ଗ୍ରାଉଣ୍ଡ ଲେବୁଲ୍ ୱାଟରର ଷ୍ଟଡି କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା ଏଇ ଯେଉଁ ପାଣି ପଲ୍ୟୁସନ୍ ହେଇଛି, ଏଇ ପାଣି ପଲ୍ୟୁସନ୍ କେମିତି ରୋକାଯିବ ଆଉ ଏଇ ପ୍ରଦୂଷଣର କମେଇବା ପାଇଁ ଏହାର କାରଣ ବିଷୟରେ ଆମେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସୂଚନା ଟିଭିକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଏ ଯେଉଁ ଅଳିଆ ଗଦା ସମ୍ପୂର୍ଣ୍ଣ ସ୍ଥାୟୀ ଭାବେ ପରିଣତ ହେଇଛି ଏବଂ ଟନ୍ ଟନ୍ ଅଳିଆ ଆସି ସହରରୁ ସେଠି ଗୋଟେ ଅଳିଆ ପାହାଡ଼ ସୃଷ୍ଟି ହେଇଛି, ଯାହାଫଳରେ କି ପ୍ରଦୂଷଣ ହେଇଛି, ପାଣି ମଧ୍ୟ ପ୍ରଦୂଷଣ ହେଲାଣି, ଏହା ଦେଖିବାକୁ ମିଳିଛି ଆଉ ଲୋକ ରୋଗଗ୍ରସ୍ତ ହେଲେଣି। ଆକୁ ନେଇ କ'ଣ କହିବେ?
ତେଣୁ ସେଠି ମୁଁ ବହୁତ ଥର ସେପଟେ ଯାଇଛି ଏବଂ ମୁଁ 4-5 ବର୍ଷ ହେଲା ଦେଖି ଆସିଛି, ଏଇ ସେମାନେ ଅଳିଆ ଗଦଉଛନ୍ତି। ମେନ୍ ହେଲା ସେଠି ଆପଣଙ୍କର ଗ୍ରାଉଣ୍ଡ ୱାଟର କ୍ୱାଲିଟି ଏକଦମ ଖରାପ ହେଲାଣି। ତାକୁ ଆପଣ ଯଦି 5 ମିଟର ଗୋଟେ ବୋରୱେଲ୍ କି 10 ମିଟର ବୋରୱେଲ୍ କରିକି ପାଣି କାଢ଼ିକିନି ଟେଷ୍ଟ କରିବେ, ତେବେ ଆମ ପାଖରେ ଡକୁମେଣ୍ଟ ପ୍ରୁଫ୍ ହେବ ଯେ ଗ୍ରାଉଣ୍ଡ ୱାଟର is polluted. କାହିଁକି ଏଇ କେସ୍ ନେଇକି ଆପଣ ହାଇଦ୍ରାବାଦରେ ସେମ୍ ପ୍ରୋବ୍ଲେମ୍ ହେଇଥିଲା, ବାଙ୍ଗାଲୋରରେ ସେମ୍ ପ୍ରୋବ୍ଲେମ୍ ଥିଲା। ସେମାନେ ଅଳିଆକୁ ନେଇକିନି ଟ୍ରାନ୍ସଫର୍ କରିକିନି ଅନ୍ୟ ଜାଗାରେ ଥୋଇଲେ। ଏବଂ ଏଇ କେସ୍ରେ ଆପଣ ନୀତିନ ଗଡ଼କରୀଙ୍କ ଯେଉଁ ପ୍ରୋଜେକ୍ଟ ଥିଲା, ଏଇ ଅଳିଆ ଗଦାକୁ ନେଇକିନି ରୋଡ଼ରେ ପ୍ୟାକିଂ କରିକିନି ସେମାନେ ନ୍ୟାସନାଲ୍ ହାଇୱେ ତିଆରି କଲେ। ଆମର ଯେତିକି ଅଳିଆ ଏଠି ଗଦା ହେଇଛି, ଆପଣ ତାକୁ ଯଦି ଟ୍ରାନ୍ସଫର୍ କରିକିନି ମାଇନ୍ସ ଏରିଆରେ ଫିଲ୍ଅପ୍ କରିକିନି ତା ଉପରେ ଗଛ ଲଗାଇଦେବେ, ତେବେ ଆଉ କାହାର କିଛି କମ୍ପ୍ଲେନ୍ ନାହିଁ। ସେମ୍ ଚିଜ୍ ମୁଁ ନିଜେ ଗୋଟେ ପ୍ରୋଜେକ୍ଟ କରିଥିଲି କୋଏମ୍ବାଟୁରେ, ଏମିତି ଅଳିଆ ବାହାରିଥିଲା, ଆମେ ଖାଲ ଜାଗାରେ ଭର୍ତ୍ତି କରିକିନି ଅତି ସୁନ୍ଦର ଭାବରେ ଶାଗୁଆନ ଗଛଠୁ ଅନ୍ୟ ଗଛ ଲଗେଇଲୁ। ତେଣୁ ଏ ଯେଉଁ କମ୍ପ୍ଲେନ୍ ହେଇଛି, ତେଣୁ ୟାକୁ ଟ୍ରାନ୍ସଫର୍ କରିକିନି କେଉଁଠି ଫିଲ୍ଅପ୍ କରିକିନି ଫରେଷ୍ଟ କ୍ରିଏଟ୍ କରନ୍ତୁ, କାହାର କିଛି କହିବାର ନାହିଁ। କିନ୍ତୁ ଏଠି ଗଦେଇକିନି ବିକିବୁ, ଗନ୍ଧ ହେବ, it is a not a profitable business. କାରଣ ଆମେମାନେ ଟ୍ୟାକ୍ସ ଦେଉଛୁ ନା ଗଭର୍ଣ୍ଣମେଣ୍ଟକୁ, ତେଣୁ that is a main problem.
Sir, ଯେଉଁ ମୁଖ୍ୟ ସମସ୍ୟା ରହୁଛି ଏଠିକି ପାଣିକି ନେଇକି, ଯେଉଁଟା ପାଣି ପ୍ରଦୂଷଣ ହେଉଛି ଏବଂ ବାୟୁ ମଧ୍ୟ ପ୍ରଦୂଷଣ ହେଲାଣି, ଯାହାରେ ଗନ୍ଧ ବ୍ୟାପୁଛି। ଏ ପାଣି ଯେଉଁ ପ୍ରଦୂଷଣ ହେଉଛି, ଏ ପାଣିରେ ପାଖାପାଖି ଅଞ୍ଚଳବାସୀ ପ୍ରଭାବିତ ହେଉଛନ୍ତି। ଏ ପାଣି ପ୍ରଦୂଷଣ କେମିତି ରୋକ ଲାଗିବ, ଆ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଏଠି ପାଣି ତ ସିଓର ପ୍ରଦୂଷଣ ହେବ ଏବଂ ହାଇଦ୍ରାବାଦରେ ହେଇଥିଲା। ପାଣି ପ୍ରଦୂଷଣ ପାଇଁ ଆମର ଏଠି ଯେଉଁ ୟାକୁ କମ୍ପ୍ଲିଟଲି ସିଫ୍ଟ କରିବାକୁ ହେବ, ନହେଲେ ଏହାର କିଛି ଅନ୍ୟ ଉପାୟ ନାହିଁ। କାରଣ ବର୍ଷା ଦିନେ ସିପେଜ୍ ହେଲେ ଆପଣଙ୍କ ପାଣି ଯିବ, ଗ୍ରାଉଣ୍ଡ ୱାଟର 5-6 ମିଟର ତଳେ ଏତିକି ପଲ୍ୟୁଟେଡ଼ ହେବ ଯେ ଆପଣ ଅନଫିଟ୍ ହେବେ। ଶେଷକୁ ଲୋକ ଏଠି ଆପାର୍ଟମେଣ୍ଟ ବିକିକିନି ବି ପଳେଇବେ, କାରଣ ଗ୍ରାଉଣ୍ଡ ୱାଟର ପଲ୍ୟୁଟ୍ ହେଲେ ଆପଣଙ୍କ କିଛି ଅଲ୍ଟରନେଟିଭ୍ ସୋର୍ସ ବି ନାହିଁ ଏଠି। ତେଣୁ ଆକୁ ଏ ଅଳିଆ ଗଦାକୁ ଜଲ୍ଦି ଏଠୁ ସିଫ୍ଟିଂ କରିକିନି ରୋଡ଼ରେ ଫିଲ୍ଅପ୍ କରିକିନି ରାସ୍ତା ଯେଉଁଠି ନ ହେଉଛି ତା ଉପରେ ରାସ୍ତା ତିଆରି କରନ୍ତୁ, ପ୍ରୋବ୍ଲେମ୍ ସଲ୍ଭ ହେବ। ନୀତିନ ଗଡ଼କରୀଙ୍କ ଫର୍ମୁଲା ଫଲୋ କଲେ ଇଏ ପ୍ରୋବ୍ଲେମ୍ ସଲ୍ଭ ହେବ ଏଠି।
ଯେ ସହରରୁ ଟନ୍ ଟନ୍ ସଂଖ୍ୟାରେ ଅଳିଆ ଆସୁଛି, ସେଠି ଗଦା ହେଉଛି। ଗଦା ହେଲା ପରେ ଏହାକୁ ପ୍ରକ୍ରିୟାକରଣ କରାଯିବ ବୋଲି କୁହାଯାଏ। ଏକ ଟେରିକ୍ସ ମେସିନ୍ ଆସିଛି, ଏହାକୁ ପ୍ରକ୍ରିୟାକରଣ କରାଯାଇ ଅଳିଆକୁ ଆସ୍ତେ ଆସ୍ତେ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଏ ଯେଉଁ ଦୁର୍ଗନ୍ଧ ହେଉଛି, ଇଏ ପୁରା ବ୍ୟାପୁଛି ରାତିରେ। ୟାକୁ ନେଇକି ପୁରା ପ୍ରଦୂଷଣ ହେଲାଣି। ପ୍ରଦୂଷଣର ଫଳରେ ଲୋକମାନେ ଅସ୍ତବ୍ୟସ୍ତ ହେଲେଣି ଆଉ ସ୍ଥାନୀୟ ଅଞ୍ଚଳ ଏହା ଦ୍ୱାରା ପ୍ରଭାବିତ ମଧ୍ୟ ହେଉଛନ୍ତି। ଏହାକୁ କେମିତି ଏ ଯେଉଁ ହେଇଛି ଅଳିଆ ଗଦାକୁ କେମିତି ସମାଧାନ କରାଯିବ?
ଅଳିଆ ଗଦା ଦେଖନ୍ତୁ, ଏଠି ଯେଉଁ ହେଇଛି ପ୍ରଦୂଷଣ ତ ହେଉଛି, ମୁଁ ନିଜେ ମଧ୍ୟ ଫିଲ୍ କରୁଛି। ଆଉ ସେ ଯେଉଁ ମେସିନ୍ ଲଗେଇ କହୁଛନ୍ତି ଆମେ ପ୍ରୋସେସିଂ କରିବୁ, ଏଇଟା ଗୋଟେ ଦିନ କାମ ନୁହେଁ। ପ୍ରୋସେସିଂ କଲା ଭିତରେ ବି ଆମର ଲୋକ ଏଠି ପେସେଣ୍ଟ ବନିଯିବେ। ତେଣୁ ଏ ପ୍ରୋସେସିଂ ଟୋଟାଲି ଅଳିଆ ଗଦାକୁ ହଟେଇ ଆକୁ ଯେଉଁଠି ବ୍ୟାକ୍ ଫିଲିଂ ଏରିଆ ଅଛି ସେଇଠି ୟୁଜ୍ କରନ୍ତୁ। ଆପଣଙ୍କର ସିଟି ମଝିରେ କରିବା ଉଚିତ ନୁହେଁ, ଆପଣ ତାକୁ ସିଫ୍ଟ କରନ୍ତୁ 25-30 କିଲୋମିଟର। ଏବଂ ପାଖରେ ଆପଣ ଦେଖନ୍ତୁ ଗୋଟେ ସୈନିକ ସ୍କୁଲ ଅଛି, ହୋମ୍ ଡିଫେନ୍ସର ଛୁଆମାନେ ପଢ଼ୁଛନ୍ତି। ବର୍ତ୍ତମାନ ସେଠି ଛୁଆ ଆଉ ଆଡ଼ମିସନ୍ କରୁନାହାନ୍ତି। ଏଇଟା ଟାଉନ୍ ଭିତରେ କରିବା କିଛି ଯଥାର୍ଥ ନୁହେଁ। ଟାଉନ୍ ଭିତରେ କରାହେଇଥିଲା ଯେତେବେଳେ ଭୁବନେଶ୍ୱରର ଲୋକ ସଂଖ୍ୟା ଲକ୍ଷେ ଥିଲା। ଏ ତ ଆଜିର ଅଳିଆ ଗଦା ନୁହେଁ। ଯେତେବେଳେ ଭୁବନେଶ୍ୱର ତିଆରି ହେଲା ସେତେବେଳୁ ହେଇଥିଲା, ସେତେବେଳେ ଲୋକ ସଂଖ୍ୟା କମ୍ ଥିଲା। ଆଜିକାଲି ଲୋକ ସଂଖ୍ୟା ବଢ଼ିଗଲେ, ତେଣୁ ଆକୁ ଜଲ୍ଦି ଏଠୁ ହଟେଇବା ନିତ୍ୟାନ୍ତ ଜରୁରୀ।
ଶେଷ ପ୍ରଶ୍ନ, କମିଶନର କହିଥିଲେ ଯେ ବୈଜ୍ଞାନିକ ପଦ୍ଧତି ଦ୍ୱାରା କେମିକାଲ ସ୍ପ୍ରେ କରାହେଇକି ଏ ଗନ୍ଧ ହେବନି, କିନ୍ତୁ ପାଣି ପାଇଁ ଯେଉଁ ଆ ବିଷୟରେ କିଛି କହିନଥିଲେ।
ଆକୁ ନେଇକି ଏ ଯେଉଁ ପାଣି ପଲ୍ୟୁସନକୁ ନେଇକି କ'ଣ କରାଯିବ?
ନାଇଁ, ଦେଖନ୍ତୁ, ବିଏମସି କମିଶନ ଯେଉଁଦିନ କହିଥିଲେ ମୁଁ ଶୁଣିଥିଲି କେମିକାଲ ସ୍ପ୍ରେ କରିବେ। ଭାଇ, କେମିକାଲଟା ତ ପୁଣି ମାଟିକୁ ଯିବ କି ନାହିଁ? କେମିକାଲଟା ପୁଣି ମାଟି ଗ୍ରାଉଣ୍ଡ ୱାଟର ପଲ୍ୟୁଟେଡ଼ ହେବ କି ନାହିଁ? ବର୍ତ୍ତମାନ ସୁଦ୍ଧା କୌଣସି କେମିକାଲ ସ୍ପ୍ରେ କରା ହେଇନି ସେଠି। ତେଣୁ କେମିକାଲ ସ୍ପ୍ରେ ସମ୍ପୂର୍ଣ୍ଣ ମିଛ କଥା। ଯାହା ଅଛି ସେଇ ସିଚୁଏସନ୍ ବର୍ତ୍ତମାନ ଅଳିଆ ଗଦା ଅଛି।
ତେବେ ଏଇ ଅଳିଆ ଗଦାକୁ ନେଇ ଯେଉଁ ସମସ୍ୟା ଉପୁଜୁଛି, ଆକୁ ନେଇ ଆମେ ଆମ ସହିତ କଥା ହେଉଥିଲେ ବରିଷ୍ଠ ଇଞ୍ଜିନିୟର ଅମୀୟ କୁମାର ଦାଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।